ଶ୍ରୀଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଦୁଇଦିନିଆ ପାଲା ମହୋତ୍ସବ ଅନୁଷ୍ଠିତ ହେବ। ଜୁଲାଇ 28 ଏବଂ 29 ତାରିଖ 2 ଦିନ ବ୍ୟାପୀ ଏହି ମହୋତ୍ସବରେ ରାଜ୍ୟର 8 ଜଣ ପ୍ରତିଷ୍ଠିତ ଗାୟକ ପାଲା ପରିବେଷଣ କରିବେ। 28 ଜୁଲାଇ ଶନିବାର ପାଲା ପରିବେଷଣ କରିବେ ବରିଷ୍ଠ ଗାୟକ ହରିବଲ୍ଲଭ ଦାସ, ପରଶୁରାମ ପଣ୍ଡା, ମଳୟ ସଞ୍ଚାର ସିଂ ଏବଂ ବୈରାଗୀ ବେହେରା। 29 ଜୁଲାଇ ରବିବାର ପାଲା ପରିବେଷଣ କରିବେ ଅଲେଖ ଦାସ, ଯୁଧିଷ୍ଠିର ପରିଜା, ଦତ୍ତକୃଷ୍ଣ ପଣ୍ଡା ଏବଂ ଲକ୍ଷ୍ମୀଧର ଦାସ। ସକାଳ 10:30ରୁ ରାତି 10ଟା ପର୍ଯ୍ୟନ୍ତ ପାଲା ପରିବେଷଣ କରାଯିବ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ପାଲା ପ୍ରେମୀଙ୍କୁ ଅନୁରୋଧ।